ଆଠଗଡ ଏବଂ କଟକ ମୁଣ୍ଡଳୀ ଅଞ୍ଚଳରେ ମହାନଦୀର ଜଳସ୍ତର କ୍ରମଶଃ କମିବାରେ ଲାଗିଛି, ଯାହାକି ସ୍ଥାନୀୟ ଅଞ୍ଚଳବାସୀଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ପ୍ରଦାନ କରିଛି। ଗତକାଲି ରାତି ସୁଦ୍ଧା ମୁଣ୍ଡଳୀ ଦେଇ 8,80,000 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଥିଲା। ସ୍ଥିତିରେ ସାମାନ୍ୟ ସୁଧାର ଆସି ବର୍ତ୍ତମାନ ଜଳପ୍ରବାହ କମି 8,73,000 କ୍ୟୁସେକ୍କୁ ଖସିଥିବା ସୂଚନା ମିଳିଛି। ମୋଟାମୋଟି ଭାବେ ମହାନଦୀର ଜଳସ୍ତର ଏବେ ହ୍ରାସ ପାଇବାରେ ଲାଗିଛି। ଆଠଗଡ କଟକ ମୁଣ୍ଡଳୀ ଅଞ୍ଚଳରେ ମହାନଦୀର ଜଳସ୍ତର କ୍ରମଶଃ କମିବାରେ ଲାଗିଛି, ଯାହାକି ସ୍ଥାନୀୟ ଅଞ୍ଚଳବାସୀଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ବି ପ୍ରଦାନ କରିଛି। ଗତକାଲି ରାତି ସୁଦ୍ଧା ମୁଣ୍ଡଳୀ ଦେଇ 8,80,000 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଥିଲା। ସ୍ଥିତିରେ ସାମାନ୍ୟ ସୁଧାର ଆସି ବର୍ତ୍ତମାନ ଜଳପ୍ରବାହ କମି 8,73,000 କ୍ୟୁସେକ୍କୁ ଖସିଥିବା ନେଇ ସୂଚନା ମିଳିଛି। ମୋଟାମୋଟି ଭାବେ ମହାନଦୀର ଜଳସ୍ତର ଏବେ ହ୍ରାସ ପାଇବାରେ ଲାଗିଛି, ଯାହାଫଳରେ ଲୋକମାନେ ମଧ୍ୟ ଟିକେ ଭୟରୁ ବାହାରିଛନ୍ତି। ଯେଉଁ ଆଶଙ୍କା କରାଯାଉଥିଲା ଯଦି ମହାନଦୀରେ ପାଣି ବଢ଼ୁଛି ତ ନିହାତି ଭାବରେ ତାର ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି, ଶାଖା ନଦୀରେ ଜଳ ଆସିଲେ ତଳିଆ ଅଞ୍ଚଳ ତ ବୁଡ଼ିବ ବୁଡ଼ିବ, ବନ୍ୟା ପରିସ୍ଥିତି ମଧ୍ୟ ରାଜ୍ୟରେ ସୃଷ୍ଟି ହେବ। ଅନ୍ୟପଟେ ଯେହେତୁ ମହାନଦୀର ଜଳ କମୁଛି, ତେଣୁ ତାର ଶାଖା ନଦୀ ପର୍ଟିକୁଲାର ଯଦି ଆମେ କହିବା ଉତ୍ତର ଓଡ଼ିଶାରେ ଯେଉଁ ତାଣ୍ଡବ ରହିଥିଲା, ବର୍ତ୍ତମାନ ବିଭିନ୍ନ ସାଳନ୍ଦୀ କେବଳ ବିପଦ ଯେଉଁ ସ୍ତର ରହିଛି ତାର ଉପରେ ବହୁଥିବା ବେଳେ ବାକି ସବୁ ବୈତରଣୀ କଥା କୁହନ୍ତୁ, ବୁଢ଼ାବଳଙ୍ଗ କଥା କୁହନ୍ତୁ, ଜଳକା କୁହନ୍ତୁ, ସେଥିରେ ପାଣି ଖସିଛି। କିନ୍ତୁ ଅନ୍ୟପଟେ ବର୍ତ୍ତମାନ ଆଲର୍ଟ ରହିଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଜିଲ୍ଲାକୁ। ଆମ ସାଥିରେ ବାଙ୍କିରୁ ମଧ୍ୟ ଯୋଡ଼େଇଛନ୍ତି କାହ୍ନୁଚରଣ ବେହେରା ରହିଛନ୍ତି। କାହ୍ନୁ, ବାଙ୍କିରେ ବର୍ତ୍ତମାନ ସ୍ଥିତି କ'ଣ? ଯେହେତୁ ମହାନଦୀରେ ପାଣି କମୁଛି ଏବଂ ଗତକାଲିଠୁ ମଧ୍ୟ ଦେଖିବାକୁ ମିଳିଛି କି ଆଠଗଡ଼ ବାଙ୍କି ଅଞ୍ଚଳରେ ଯେଉଁ ପାଣି ଯେଉଁ ଲେଭେଲରେ ରହିଥିଲା ସେ ପାଣି ଖସୁଛି ଏବଂ ସଡନଲି ମଧ୍ୟ ଖସୁଛି, ଏମିତିକି ନାହିଁ କି ଧୀରେ ଧୀରେ ଖସୁଛି। ତ ଲୋକେ କେତେ ଦୂର ଆଶ୍ୱସ୍ତ? ଆପଣ ଯେଉଁ ଜାଗାରେ ଅଛନ୍ତି, ପୂର୍ବ ପର ଯେଉଁ ସ୍ଥିତି ଆମେ କହିବା, ଚିତ୍ର କହିବା, କେତେ ପରିବର୍ତ୍ତନ ଦେଖିବାକୁ ମିଳିଛି?
ଦେଖନ୍ତୁ ନୀଳିମା, ଆପଣ ଯାହା କହୁଥିଲେ ଯେ ମହାନଦୀରେ ଜଳସ୍ତର ହ୍ରାସ ପାଉଛି, ନିହାତି ଭାବରେ ଗୋଟେ ଆଶ୍ୱସ୍ତିକର ଖବର। କିନ୍ତୁ ମହାନଦୀର ଯୋଉ ଶାଖା ନଦୀ ରହିଛି ରଣ ନଦୀ, ରଣରେ ପାଣି ଆସିଲା ପରେ ଏଠି ମହାନଦୀରେ ହ୍ରାସ ପାଉଥିଲା ବେଳେ ଏଠି କିନ୍ତୁ ପାଣି ବଢୁଛି। କାହିଁକିନା ଯୋଉ ଚିତ୍ର ଆମେ ଦେଖେଇ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ହେଉଛି ମହାନଦୀର ଶାଖା ନଦୀ ଯୋଉ ରଣ ରହିଛି, ରଣରେ ପାଣି ଆସିଲା ପରେ ଏଠି କିନ୍ତୁ ଗାଁରେ ଲୋକଙ୍କର ପାଣି ପଶିଛି, ପାଣି ଏଠି ବଢୁଛି। ମହାନଦୀରେ ପାଣି ହ୍ରାସ ହଉଥିଲା ବେଳେ ଏଠି କିନ୍ତୁ ପାଣି ବଢେ, କାରଣ ପାଣିଟା ବ୍ୟାକ୍ ୱାଟରରେ ପାଣି ନିଷ୍କାସିତ ହୁଏ ନାହିଁ, ଲେଟ୍ ହୁଏ, ତେଣୁକରି ଏଠି ପାଣି ବର୍ତ୍ତମାନ ବଢୁଛି। ଆମେ ଯୋଉଠି ରହିଛି ହେଉଛି ବାଙ୍କି ଶିମିଳିପୁର ପଞ୍ଚାୟତର ଶୁଖୁଆଖେଳା ଗାଁ, ଯୋଉଠି ଗାଁ ଭିତରେ ବର୍ତ୍ତମାନ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ଗାଁଟି ବିଚ୍ଛିନ୍ନ ହେଇଛି। ଲୋକେ ଯାଉଛନ୍ତି ଗାଁର ଯୋଉ ଗ୍ରାମବାସୀ ମାନେ ଦେଖିପାରୁଥିବେ ହାତରେ ବାଡ଼ି ନେଇକି ଯାଉଛନ୍ତି, କାହିଁକି ନା ସାପ ବର୍ତ୍ତମାନ ବାହାରୁଛି, ଏବଂ ହାତରେ ମୁଢି ଚୁଡ଼ା ସବୁ ନେଇକି ଯାଉଛନ୍ତି, କାହିଁକି ନା ଗାଈ ଗୋରୁ ଆଗରେ ଅଛନ୍ତି, ଉଚ୍ଚା ଜାଗାରେ ଅଛନ୍ତି, ଆଉ କିଛି ଜିନିଷ ମଧ୍ୟ କିଣିକି ଆଣିବେ ଘରକୁ। ଆଜ୍ଞା, କେତେ ପାଣି ଗାଁରେ?
ଗାଁରେ ପାଣି 2 ଫୁଟ। ହଁ, ଯାଉଛୁ ଶିମିଳିପୁର ସଉଦାପତ୍ର ପାଇଁ, କିଛି ନାହିଁ ଆଣିବା ପାଇଁ ଯାଉଛୁ।
କେମିତି କୁଆଡ଼େ ଯାଉଛନ୍ତି? କେତେ କେତେ ପାଣି ହଉଛି ବାଟରେ ଆସିଲେ?
ଏ ବାଟରେ ଛାତିଏ ବେକେ ହେଉଛି।
ବିପଦ ଅବସ୍ଥା ଆସୁଛନ୍ତି?
ହଁ, ବିପଦ ଅବସ୍ଥା ଆସିଲା ବି ତମ୍ପ ସାପ 2ଟା ଆମେ ଏଠି ଦେଖିଲୁ।
ଏ ପାଣି କେତେ ଦିନ ରହିଲାଣି ଆପଣଙ୍କ ଗାଁରେ?
ପାଣି ରହିଲାଣି 2 ଦିନ 3 ଦିନ ହେଲା।
ଭାଇ, କୁଆଡ଼େ ପୁଣି କଣ ଫେରିବେ?
ହଁ ଆଜ୍ଞା, ଫେରିବି ନା।
ଆଚ୍ଛା, ଏଇ ପାଣିରେ ଏତେ ପାଣିରେ ପଶିକି ଯିବେ?
ଆ ପଶିକି ଯିବୁନି ତ ଆଉ।
ତ ବୋଟ ଫୋଟ ବ୍ୟବସ୍ଥା ହେଇନି?
ବୋଟ ତ କାହିଁ ଆଇଥିଲା ତ କାଲି, ତ ବର୍ତ୍ତମାନ ଆସିନି ବର୍ତ୍ତମାନ। ଆଉ ବୋଟ ବ୍ୟବସ୍ଥା କିଛି
ଆଜ୍ଞା, ପାଣି ମହାନଦୀରେ କମିଲାଣି, ଭୟ ଛାଡ଼ିଲାଣି ଟିକେ?
ଭୟ କଣ ଛାଡ଼ିବ, ପାଣି ତ ଘେରେଇକି ଅଛି, ଆଉ ପାଣି ଛାଡ଼ିଲେ କଣ? ଆମକୁ ତ ଛାତିଆ ବେକ ପାଣି ନେଉଛି, ବର୍ତ୍ତମାନ ଆସିପାରିବୁନି ଘର ଘରକୁ।
ଖିଆ ପିଆ କେମିତି ହଉଛି?
ଆପଣ ଖିଆଇବେ କଣ? କଣ ଅଛି ଯେ ଆପଣ ଖାଇବେ? ଏଠି କୋଉଠି ଅଛି ବିଲ ବାଡ଼ି ଅଛି ନା କୋଉଠି ଇଏ ଅଛି, ଦୋକାନ ଅଛି, ଆଣିକି ଖାଇବେ?
ଯିବାକୁ ପଡ଼ିବ?
ଯିବାକୁ ପଡ଼ିବ ଆଜ୍ଞା, ବାଙ୍କି ଯିବାକୁ ପଡୁଛି।
ତ କଣ ପ୍ରଶାସନକୁ ଦାବି ରଖିବେ?
ଦାବି ଆଉ ରଖିବ, ଆଉ ଦାବି ରଖିବ କଣ?
ବ୍ୟବସ୍ଥା କରିବା।
ଆଉ ବୋର୍ଡ, ହଁ, ବ୍ୟବସ୍ଥା କରିବାକୁ ଆଉ।
ଆଜ୍ଞା, ପାଣି ଏ 2 ଦିନ ରହିଲାଣି, କେମିତି ଯିବା ଆସିବା କରୁଛନ୍ତି ଆପଣ ଗାଁର?
ଯିବା ଆସିବା ବହୁତ ହଇରାଣ ହଉଛୁ।
କେମିତି ଯିବା ଆସିବା କରୁଛନ୍ତି?
ଯିବା ଆସିବା ବହୁତ ହଇରାଣ ହଉଛୁ, ସାପ ସୁପା ବହୁତ ଆଗରେ ଦେଖା ଦେଉଛନ୍ତି।
ତ ନିରଞ୍ଜନ ଶୁଣୁଥିଲେ, ଏଠାକାର ସ୍ଥାନୀୟ ବାସିନ୍ଦାଙ୍କର ଇଏ ହେଉଛି ପ୍ରତିକ୍ରିୟା ଥିଲା। ଆଜ୍ଞା, କେମିତି ଯାତାୟାତ କରୁଛନ୍ତି? ବର୍ତ୍ତମାନ ସୁଦ୍ଧା ବୋଟର ବ୍ୟବସ୍ଥା ହେଇନି, ଖାଦ୍ୟ ପହଞ୍ଚିଲାଣି?
ନା, ଏପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ତ ପହଞ୍ଚିନି। ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛି। ପାଣି ଏଠି 7-8 ଫୁଟ ପାଣି ରହିଛି।
ଏବେ ତ ଦେଖୁଥିବେ ଲୋକମାନେ କେମିତି ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। ପାଖାପାଖି 3 କିଲୋମିଟର ସେମାନେ ଏଇ ପାଣିରେ ହିଁ ଯିବା ଆସିବା କରୁଛନ୍ତି। ଇଏ ହେଉଛି ଚାଷୀ ମୂଲିଆର ଗାଁ। ପାଣି 3-4 ଦିନ ହେଲା ପାଣି ଘରରେ ଏମାନେ ରହିଛନ୍ତି। ଏ ପର୍ଯ୍ୟନ୍ତ ପ୍ରଶାସନ କ୍ଷେତ୍ରରେ କିଛି ରନ୍ଧା ଖାଦ୍ୟ ଏମାନଙ୍କ ପାଖରେ ପହଞ୍ଚିନି। ତେଣୁ ସେମାନେ ଆମ ଗାଁ ତରଫରୁ ଗଭର୍ଣ୍ଣମେଣ୍ଟକୁ ବିନତି କରୁଛୁ, ଯେତେ ଶୀଘ୍ର ରନ୍ଧା ଖାଦ୍ୟ ପହଞ୍ଚିଲେ ଆମ ବାସିନ୍ଦାମାନେ କିଛି ଉପକୃତ ହେବେ। ତେଣୁ ପ୍ରଶାସନ
ନିହାତି ନୀଳିମା, ପୁଣି ଥରେ ମୁଁ ସେଇ ଯୋଉ ଚାଷ ଜମିର ଚିତ୍ର ଦେଖେଇବି। ଏ ଯୋଉ ଦେଖୁଛନ୍ତି ଚାରିଆଡ଼େ ପାଣି ହିଁ ପାଣି, ଏ ପାଣି ତଳେ ଚାଷୀର ଧାନ ଫସଲ, ପନିପରିବା ଫସଲ ବୁଡ଼ି ରହିଛି। ଗାଁ ତ ବିଚ୍ଛିନ୍ନ ହେଇଛି, ଗାଁ ତ ପାଣି ଭିତରେ ରହିଛି, ପାଣି ଘର ଭିତରେ ରହିଛି। କିନ୍ତୁ ଯଦି ପାଣି ବି ଛାଡ଼ି ଯାଇପାରେ, ଯାହା ଆମେ ସୂଚନା ଆପଣ ଦେଉଥିଲେ, ଆମେ ମଧ୍ୟ ସୂଚନା ଦେଉଥିଲୁ, ଲୋକଙ୍କ ପାଖରେ ପହଞ୍ଚୁଥିଲୁ, ମହାନଦୀରେ ପାଣି ହ୍ରାସ ହେଉଛି, ଆଶ୍ୱସ୍ତିକର ଖବର ନିଶ୍ଚିତ ଭାବରେ। କିନ୍ତୁ ଏଠି ଯେଉଁ ପାଣି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ଯଦି ପାଣି ବି ଛାଡ଼େ ତାହେଲେ ମିନିମମ୍ 5 ଦିନରୁ ଉର୍ଦ୍ଧ୍ୱ ସମୟ ଲାଗିବ ଏଠୁ ପାଣି ଛାଡ଼ିବା ପାଇଁ, ଯାହାଫଳରେ ଯେଉଁ ଚାଷ ଜମି ଗୁଡ଼ିକ ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ଏଠି ଚାଷୀ ତାର ଯେଉଁ ସୁନାର ଫସଲ ଲଗେଇଥିଲା ନିଶ୍ଚିତ ଭାବରେ ମାଟିରେ ମିଶିଯିବ, ଯାହାକୁ ନେଇକି ଅଞ୍ଚଳ ଚିନ୍ତା।
ନିହାତି ଭାବରେ ଯେଉଁଥିପାଇଁ ଚିନ୍ତାରେ ଚାଷୀ, ସାଧାରଣ ଲୋକେ ମଧ୍ୟ, କାରଣ ଗାଁ ଭିତରେ ଯଦି ଆମେ କହିବା ଯେହେତୁ 2 ଫୁଟ ପାଖାପାଖି ପାଣି ହେଲାଣି, ଏ ପାଣି ମଧ୍ୟ ବଢ଼ୁଛି, ପାଣି ଖଲାସ ହେବା ପାଇଁ ଯେହେତୁ ସମୟ ଲାଗିବ, ତେଣୁ ନିହାତି ଲୋକଙ୍କ ଭିତରେ ମଧ୍ୟ ଏକ ପ୍ରକାର ଭୟ ବି ସୃଷ୍ଟି ହେଲାଣି। ଧନ୍ୟବାଦ କାନୁ।